କ'ଣ କହିବାକୁ ଚାହୁଁଛ?
ଲାଇଫରେ ତମେ ସୁଇମିଂ ପୁଲରେ ଗାଧୋଇବା।
ହଁ, ଏଇ ଜିନିଷକୁ ଆମେ ବହୁତ ମିସ୍ କରିବୁ। ଏଠି ଲାଇଭ୍ କିଚେନ୍ ଚାଲିଛି, ଯାହା ଅର୍ଡ଼ର ଦେବ ସେୟା ଖାଇବ। ସେଠି ବଫେ ଲାଗି ସବୁ। ଆଉ ଏଇଠି ଗୁଗୁ ଆମର ଖାଉଛନ୍ତି, ସେ ତ ନନଭେଜ୍ ଖାଉନାହାନ୍ତି। ହଁ, କ'ଣ କ'ଣ ଖାଉଛନ୍ତି ତାଙ୍କର। ଆଉ ମୋ ଖାଇବା ସରିଲାଣି ନା? ହଉ, ଦେଖିବା। ଆଉ ସୁଇମିଂ ପୁଲ୍ ଯିବାର ଅଛି ପ୍ଲାନିଂ, ହେଲେ କଳା ପଡ଼ିଯାଏ ବୋଲି ଯିବାକୁ ଡର ଲାଗୁଛି। ଦେଖିବା କ'ଣ ହେଉଛି। It's okay. ତ hi friends, welcome to our new vlog. ଏବେ ମୁଁ ଯାଉଛି ସୁଇମିଂ ପୁଲ୍, ବ୍ରେକଫାଷ୍ଟ କରିକି ପଳେଇ ଆସିଛି ଆଉ ଯାଉଛି ସୁଇମିଂ ପୁଲ୍ ଟିକେ। ମୋତେ ସୁଇମିଂ ପୁଲ୍ ଯିବାକୁ ଡର ଲାଗୁଛି, କାହିଁକି ନା ମୋତେ ସୁଇମିଂ ପୁଲ୍ର ମାନେ ସେ ପାଣି ଘରେ ନା ମୋ ପୁରା ସ୍କିନ୍ ଖରାପ କରିଦିଏ, ପୁରା କଳା କରିଦିଏ ହେଲା। ଆଉ ସମୁଦ୍ର ପାଣି ବି ସେଇଆ, ସେଥିପାଇଁ ମୋତେ ଡର ଲାଗୁଛି। ତଥାପି କିନ୍ତୁ ଇଚ୍ଛା ଅଛି। ରିଷି ତ ତାଙ୍କ ଦେହ ଭଲ ନାହିଁ, ସିଏ ଯିବେନି, ଖାଲି ସେଇଠି ମୋ ପାଖରେ ରହିବେ। ମୁଁ ଯାଇ ଟିକେ ଏତେ ଦିନ ଭିତରେ ମୋତେ ପାଣି ତ ବହୁତ ପସନ୍ଦ। ଆସ ଆସ ବେବି।
ତୁମେ ରଖ ଆକୁ।
ସେ ପୁରା ପ୍ୟାକିଂ ଫ୍ୟାକିଂ ପୁରା ଜୋରଦାର ଲାଗିଛନ୍ତି। ସେ ଥାଉ, ମୁଁ ଆସେ ମୋ ବ୍ୟାଗରେ। ହଁ, ଯୋଉଥିରେ ପୁରଉଛି ପୁରା ଆସୁଛି। ସେଇଠି ହିଁ ଦେଖାଯାଉଛି, ସରି, ସେଇଠି ହିଁ ଦେଖାଯାଉଛି, ସେଇଠି ହିଁ ଦେଖା ହେଉଛି। ପହଁରିବି ଟିକେ। ଆସ ଆସ। କ'ଣ କରୁଛନ୍ତି ମାନେ ଚିଡ଼େଇ ସାରିଲେଣି। ମୁଁ ଟିକେ ନଡ଼ିଆ ତେଲ ଭଲସେ ନେ ହାତରେ ମାଜି, ମୁଁ ଗୁଗୁ ମୁହଁରେ ମାରିଦେବି କି? ଦେହରେ, ମୁହଁରେ ଟିକେ ନଡ଼ିଆ ତେଲ ମାରିଦେବି। ମାନେ ଦେଖ କ'ଣ କହୁଛନ୍ତି। ମୁଁ ହାତରେ ତେଲ ଲଗେଇଦେଲି। ଯାଉଛି ବାଥରୁମ୍ରେ ନଡ଼ିଆ ତେଲ ଟିକେ ମାରିଦେବି। ଏଇଠି ଆମର ସବୁ ଏତେ ଜିନିଷ ଦେଇଥିଲେ, ଆମେ ତା ଦେହରୁ କେବେ ବି କିଛି ୟୁଜ୍ କରୁନା, ସେମିତି ଥୁଆ ହେଇଛି ଏଗୁଡ଼ା ସବୁ। କ'ଣ, ଆମେ ତ ନିଜ ଜିନିଷ ୟୁଜ୍ କରୁଛୁ। ଆଡ଼ୁ ସାଡ଼ୁ ୟୁଜ୍ କଲେ ମୋ ସ୍କିନ୍। ବାଥରୁମ୍ରେ ଆସିକି ନଡ଼ିଆ ତେଲ ତ ହାତରେ ମାରିଥିଲି, ଆଉ ଟିକେ ମାରିଦେଉଛି। ଆଉ ସ୍କିନ୍ରେ ଟିକେ, ମୁହଁରେ ଟିକେ ତେଲ ଭଲକିନା ମାରିଦେବା। ଯାହା କଲେ ବି କଳା ପଡ଼ିଯିବି। ଯାଉଛି। ଦେଖ କେଡ଼େ ବଡ଼ ମିରର। ଏଇଠି ବି ଦେଇଛନ୍ତି, ଆମର ଡ୍ରାଏ ମେସିନ୍ ବି ଦେଇଛନ୍ତି। ଦେଖ, ସବୁ ଥିଲା। ଏଇଟା ମିନି ମିରର ଅଛି ବଟ୍ ଛାଡ଼ ଏ କଥା ସବୁ ଛାଡ଼, ଆମେ ଯାଉଛୁ ସୁଇମିଂ ପୁଲ୍। ଆସ ଗଲୁ, ଆସ। ମୁହଁରେ ନଡ଼ିଆ ତେଲ ମାରି ଦେଇଛି, ଆସ। ମାଙ୍କ ସହିତ କଥା ହେଉଛନ୍ତି। ଏଇଥରକ ଯେଉଁ ସିଏ ମୋର ସ୍ପା କରିଛି, ଏତେ ଷ୍ଟିମ୍ ଦେଇଦେଇଛି କି କ'ଣ କରିଛି ଛାଡ଼। ରଜ ପାଇଁ ଆଣିଥିଲି।
ହଁ।
ରଜ ପାଇଁ ଗଜର ଆଣିଥିଲି, ମୁଁ ଭାଗ୍ୟରେ ନାହିଁ। ଛାଡ଼, ଯାଉଛି, ଆସେ।
ହ୍ୟାଲୋ ଭାଉଜ, ନମସ୍କାର। ଏଇଠି ଆମ ରୁମକୁ ଯାଉଛି।
ବସ, ଏଇଠି ବସ, ସେଇଠି ବସ, ଯୋଉଠି ବସ ବସ। ଆମ ଫ୍ଲୋର କୋଉଟା? ସବୁ କେତେ ସୁନ୍ଦର ଭାବେ ସଜେଇ ରଖିଛନ୍ତି। ନାଇଁ ଗଲୁ, ଆସ ଯିବା। ଏଇଠି ମୁଇଁ ବଢ଼ିଆ ସଜେଇକି ସବୁ ଅଛି। ଆସ। ହଉ, ଦେଖ ଦେଖ, ଗୋଟେ ପିଲାକୁ ଦେଖ।
ନାଇଁ, ଯିବି ଆଉ। ତୁ ଯିବୁ କୋଉଦିନ? ବୁଧବାର? ଓହୋ, ଆଉ ସୁନା ଫୋନ୍ କରିଥିଲା? ହଁ, ବାଙ୍ଗଲୋର ମତେ ଫୋନ୍ କରିଥିଲା କୁଆଡ଼େ ବାଙ୍ଗଲୋର ଯାଇଛି। ଆଚ୍ଛା। ଖିଆପିଆ କ'ଣ କରିଥିଲୁ? ପଖାଳ।
ଗାଧେଇଲ, କେମିତି ଲାଗୁଛି?
ପୁରା ମସ୍ତ। ଯାହା ହଉ, ତମେ ଗାଧେଇ ପାରିଲ ତ ମନ ଦୁଃଖ ହଉଥିବ ନା? ଏପଟେ ଟିକେ ବୁଲେଇଲେ ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉନି?
ବଢ଼ିଆ ହେଇଛି ବା।
ତମେ ଗାଧେଇ ପାରିଲନି ଆଉ ପୁରା ଏନ୍ଜୟ ହେଇଗଲା।
ତମେ ମୋ ପାଇଁ ଗାଧେଇ ଦିଅ।
କ'ଣ କହିଲ?
ତମେ ମୋ ପାଇଁ ଗାଧେଇ ଦିଅ।
ଏକା କଥା, ମୁଁ ଗାଧେଇ ଯାଏ, ତମେ ଗାଧେଇବା ସେ, କିନ୍ତୁ ବଢ଼ିଆ ଲାଗିଲା। ତମେ ଗାଧେଇଥିଲେ ଆହୁରି ମଜା ହେଇଥାନ୍ତା। ଓହୋ, ଏତେ ଦିନ ହେଲାଣି ସବୁବେଳେ ଆସିବୁ ଆସିବୁ ବୋଲି ଆସୁନଥିଲୁ। କିଛି ନାହିଁ ଯେ ମୁଁ ଆଉ ଟିକେ ଗାଧେଇଥାନ୍ତି, ମାନେ ତା ପାଣି ମୋତେ କଳା ପକେଇଦିଏ, ମୋ ଦେହରେ ଜମା ଯାଏନା ନା।
ଆଉ ଥରେ ଯାଇଥିଲ ବା, କଳା ପଡ଼ିଯାଇଥିଲ।
ହଁ, ୱାଟର ପାର୍କ ଯାଇଥିଲି ତ କେତେ କଳା ପଡ଼ିଯାଇଥିଲି କହିଲ। ଆଉ ମୋ ସୁଇମିଂଟା କେମିତି ଲାଗିଲା କହିବେ? ପହଁରୁଥିଲି ଖଣ୍ଡି ପହଁରା ହେଲା।
ପହଁରା ଶିଖିଛ କି ନାହିଁ?
ଆଉ ମୁଁ ପହଁରା ଶିଖିଥିଲି, ମୋତେ ପାଣିକି ଡର ଲାଗେ। ଭଲ ଲାଗେ ହେଲେ ପୁରା ଗଭୀର ପାଣି। ଏଇଟା ବି ଟିକେ ଡିପ୍ ଅଛି, ଏଇପଟ ସାଇଡ଼୍ ଟିକେ ଡିପ୍ ଅଛି ଛୋଟ ପିଲାଙ୍କର, ସେପଟ ସାଇଡ଼୍ ଟିକେ ହାଇଟ୍ ଅଛି। ତ ପାଣି ମୋତେ ଭଲ ଲାଗେ, ହେଲେ ମୋତେ ଡର ଲାଗେ ପ୍ରବଳ, ସାପ ଫାପ ଥିବେ କ'ଣ ଥିବେ, ଏଇଆ ଭାବି ନଈ ଫଇ ଟିକେ ଗାଧାଏ ନା। କିନ୍ତୁ ପାଣି ମୋତେ ଭଲ ଲାଗେ। ପହଁରା ଶିଖିଯାଏ, ଛୋଟବେଳେ ଆମେ ପୋଖରୀରେ କେତେ ପହଁରୁଥିଲୁ। ତମେ?
ପୋଖରୀରେ? ମୁଁ ତ ନଈରେ ପହଁରୁଥିଲି।
ନଈରେ ତମେ ପହଁରୁଥିବ, ତମେ ପହଁରା ଆସିବ?
ଆଉ କ'ଣ, ଆମ ଘର ପାଖେ ଦେବୀ ନଈ, ମୁଁ ପହଁରେ।
ହଉ, ଆମେ ଯାଉଛୁ ଏବେ ରୁମ୍କୁ, ଯାଇକି ଆମକୁ ଚେକ୍ ଆଉଟ୍ ଆଜି ଅଛି। ଆଜି ହେଲାଣି ଆସି 15-16 ଦିନ ହେଲାଣି ଏଠି ଆସିକି ଡେରା ପକେଇ ରହିଥିଲୁ। ଯାଉଛୁ ଏବେ ଆଉ ରୁମ୍ରେ ଯାଇ କଥା ହେଉଛି ଆଉ ନା କ'ଣ? ଏଠି ଗାଧେଇବା, ଆମେ ଯିବା ରୁମ୍କୁ ପଳେଇବା, ରୁମ୍ରେ ଯାଇ ଗାଧେଇବା।
ଚାଲ।
ଏଇଠି ତ ଦେଖନ୍ତୁ ମୁଁ କ'ଣ କରିଛି। ଦେଖୁନ। ଚପଲ ଆଲାଉ ନାହିଁ ମୋତେ ନା। ଆଚ୍ଛା, ଚାବି
କ'ଣ?
ଭैया, ତାଙ୍କୁ ଗୋଟେ ପାଣି ବୋତଲ, भैया तू ପାଣି ବୋତଲ दे दो ना। କିଟା ଦେଲା କିନ୍ତୁ?
ପବନ କଲଣି କି?
ଆରେ, ସେ ସୁଇମିଂ ପୁଲରେ ଗାଧେଇ ପଡୁଥିଲି ତ, ମୁଁ କହିଲି ପାଣି ମୁଣ୍ଡରେ ବାଜିଯାଇଥିବ କାଳେ, ଚୁଟି ତ ସବାରେ ସବୁ ପାଚି ଯାଇଛି। ମୁଁ କହିଲି ସାମ୍ପୁ କରିଦେବା ଆଉ। ସଇଲା ସଇଲା। ଫାଇନାଲି ଆମମାନେ ବାହାରି ଯାଇଛୁ। କେତେ ବ୍ୟାଗ୍ ଲଗେଜ ପାଇଁ ଡାକିଛୁ ସେମାନଙ୍କୁ, ଆସିଲେ ଯାଇ ଲଗେଜ ନେବୁ। ଗୁଗୁ ରେଡ଼ି? ଟାଟା କହିଦେ ରୁମକୁ।
ଟାଟା।
ହଁ, ଆମର ସବୁ ଲଗେଜ ଥୁଆ ହେଇଯାଇଛି, ସେମାନେ ଆସିଲେ ଖାଲି ନେବେ। ଆଉ ସବୁଆଡ଼େ ଦେଖି ଦେଖିଥିଲ ନା?
ହଁ।
ଆଉ ସବୁ କ'ଣ ରହିଲା?
ଲାପଟପ୍ ଧର।
No, thanks. ନା, କିଟା ନେଇ ଆସ। ଲଗେଜ ପଳେଇଲା। ଟାଟା ରୁମ୍। ଆମ ଲଗେଜ ଆଗେ ଚାଲୁଛି, ଆମେ ପଛେ ଚାଲୁଛୁ। କ'ଣ ରହିଲା? କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ? ଏଇଠିକି ଆସୁନ। ଏଇ ଜାଗାଟା ମୁଁ ବହୁତ ମିସ୍ କରିବି।
15 ଦିନ ରହିଲା, 15 ଦିନରେ କ'ଣ କଲେ ସବୁ?
ଖାଲି ଶୋଇକି ରେଷ୍ଟ ନେଇକି ପେଟୁ ହେଇଯାଇଛି। ହଉ, ମୁଁ ଯାଇ ତଳୁ ଯାଇ କଥା ହେଉଛି। ତ ଋଷି ସେଠି ସବୁ ଯାହା ପେପର କାମ ଅଛି, ବିଲିଂ ଫିଲିଂ ସବୁ କରୁଛନ୍ତି 15 ଦିନର, ଆଉ ପ୍ଲସ୍ ଆମର କ୍ୟାଣ୍ଟିନ୍ ଖାଇବା ପିଇବା ସବୁ ଖର୍ଚ୍ଚ। ବିଲିଂ ଚାଲିଛି ଆଉ ବିଲିଂ ସରିଲା ପରେ ଯିବୁ ଆମେ। ଆଉ ସରିଲା? ହୁଁ।
ସରିଗଲା, ଗାଡ଼ି ବୁକ୍ କରିବା, ଯିବା।
ହୁଁ, କେତେ ହେଲା ଟୋଟାଲ୍ ବିଲ୍ ଆମର?
ଟୋଟାଲ ତ ରେଷ୍ଟୁରାଣ୍ଟର 7000।
7000, 7000 ନା?
ରେଷ୍ଟୁରାଣ୍ଟର 7,000, ହୋଟେଲର ଟୋଟାଲି ଷ୍ଟେ
75, total 82,000।
Total ହେଲା 82,000 ନା, 82,000। ହଉ, କ୍ୟାବ୍ ବୁକ୍ କର, ଯିବା ଆଉ। ଆମ ଗାଡ଼ି ପଳେଇ ଆସିଛି, ଖାଲି ଲଗେଜ୍ ରଖାହବ। ତାଙ୍କ ରଖା ସରିଲା ପରେ ଆମ ରଖାହବ। ଲଗେଜ୍ ରଖାହବ ଏখাନେ। ହେଲ୍ପ କର। ଯାଉଛୁ ଆମେ। ଆମ ପଛରେ ସବୁ କେତେ, ପଛରେ କେତେ ଚେକ୍ ଆଉଟ୍ ହେଇ ସବୁ ଆସୁଛି ଗୋଟେ ପରେ ଗୋଟେ ଗାଡ଼ି। ଜଙ୍ଗଲ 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 ଟାଇପ୍ର, ଜଙ୍ଗଲ ଭ୍ୟୁ ଟାଇପ୍ର ହେଇଥିଲା ନା। ଦେଖିପାରୁଥିବେ କେତେ ବଡ଼, ଆମ ପୁରା ମେନ୍ ରୋଡ଼ରୁ ହୋଟେଲଟା କେତେ। ଚାଲି ଚାଲିକି ଆମେ ଆସୁ, ମାନେ ତାରି ସବୁ ଯାକ ନା ଗଲୁ। ଆସିଗଲୁ ଆମେ ମେନ୍ ଗେଟ୍ ପାଖକୁ। ଏଇଟା ହେଲା ତାର ମେନ୍ ଗେଟ୍। କଣ କରିବାକୁ ଯାଉଛ? ହଁ।
କଣ କରିବା, ଯିବା ତ ରୁମକୁ।
ମୁଁ ୱିଣ୍ଡୋ ଖୋଲି ଦେଇଛି, କାହିଁକି ତୋତେ ବାନ୍ତି ଦେଖାଏ ବୋଲି। ମୋର କଣ ଏମିତି ଚୁଟି ଉଡ଼ି ଯାଉଛି? ଯେତେ ଦିନ ରହିଛି ବହୁତ ବଢ଼ିଆ ଲାଗିଲା। ଭଲ ଜାଗାଟା ବି ଥିଲା ନା ଗଲୁ। ଓହୋ, ଫାଇନାଲି ଆଜି ଆମେ ଯାଉଛୁ। ଓହୋ, ମୋ ଚୁଟି ଉପରେ ଯାଇଛି, ତା ବି ଚୁଟି ପାଚି ଯାଇଛି, ତା ପାଇଁ ଆଗେ କଣ କରିବ?
କହିଲା ବୁଲିବନି।
କଣ କହୁଛ? ଆରେ କିଛି ବି। ନହେଲେ ତମର କମିଗଲା ଦେଖ।
ତମେ କଣ କହୁଛ?
ଔଷଧ ଆଜି ଖାଇନ ନା? ଆଜି ଔଷଧ ଖାଇନ ନା?
ତମେ ଦେଇଛ କି?
ମୁଁ ସୁଇମିଂ ପୁଲ୍ ପଳେଇଲି।
ସୁଇମିଂ ପୁଲଟା ଆଗ, ମେଡିସିନଟା ଆଗ।
ଦେଖ ରାଉଡି। ହେଲୋ, ତମ ପାଇଁ ଆଇଲି ତମ ହିରୋଇନ ମାନେ। ଦିଅ। ଦିଅ।
అందరూ ఇచ్చారా?
అన్నయ్య చాలా డబ్బులు ఉంది, అన్నయ్య చాలా డబ్బులు ఉంది।
అదే అంటున్నాను అన్నయ్య, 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 అమ్మవారి గుడిలో అన్నయ్య అన్నదానం పెట్టారు.
ଆରେ ମୁଁ ତାଙ୍କୁ କହିଦେଲି ବୋଲି ସିଏ ଆହୁରି ମାଗୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେମାନେ ଏବେ ବାଟରେ ଅଛୁ ଆଉ ଯାଉଛୁ। ରୁମ୍ରେ ପହଞ୍ଚିଲା ପରେ କଥା ହେବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।